କୋଚ୍ ଗୌତମ ଗମ୍ଭୀରଙ୍କୁ ନେଇ ଆକାଶ ଦୀପଙ୍କ ଚାଞ୍ଚଲ୍ୟକର ଖୁଲାସା, କହିଦେଲେ ଏତେ ବଡ଼ କଥା। ତେବେ ସୂଚନା ଅନୁସାରେ, ଭାରତ ଇଂଲଣ୍ଡ ସହିତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ 2-2ରେ ଡ୍ର କରିଥିଲା। ଏହି ସିରିଜରେ ଇଂଲଣ୍ଡ ପ୍ରଥମ ଏବଂ ତୃତୀୟ ଟେଷ୍ଟ ଜିତିଥିଲା, ଯେତେବେଳେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଏବଂ ପଞ୍ଚମ ଟେଷ୍ଟରେ ବିଜୟୀ ହୋଇଥିଲା ଏବଂ ଚତୁର୍ଥ ଟେଷ୍ଟ ଡ୍ର ରହିଥିଲା। ଭାରତ ଜିତିଥିବା ଦୁଇଟି ମ୍ୟାଚରେ ଅଲରାଉଣ୍ଡର ଆକାଶ ଦୀପ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହି ସିରିଜ ପରେ ଭାରତୀୟ ଦ୍ରୁତ ବୋଲର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି। ଆକାଶ ଦୀପ ପିଟିଆଇକୁ କହିଛନ୍ତି ଯେ ସେ ମୋ ଉପରେ ମୋ ବିଶ୍ୱାସ ଅପେକ୍ଷା ଅଧିକ ବିଶ୍ୱାସ କରନ୍ତି। ଆକାଶ ଦୀପ ପିଟିଆଇକୁ କହିଛନ୍ତି ଯେ ପ୍ରଶିକ୍ଷକ ଗମ୍ଭୀର ତାଙ୍କୁ କହିଥିଲେ ଯେ ତୁମେ ଏପର୍ଯ୍ୟନ୍ତ ତୁମର ଶକ୍ତି ଜାଣିନାହଁ। ଦେଖ, ମୁଁ ତୁମକୁ କହୁଛି ଯେ ତୁମେ ଏହା କରିପାରିବ। ତୁମକୁ ସର୍ବଦା ଏହି ଉତ୍ସାହ ସହିତ ଖେଳିବାକୁ ପଡ଼ିବ। ଆକାଶ ଦୀପ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକଙ୍କ ବିଷୟରେ ଆହୁରି କହିଛନ୍ତି ଯେ ଗୌତମ ଭାଇ ଜଣେ ବହୁତ ଉତ୍ସାହୀ ପ୍ରଶିକ୍ଷକ। ସେ ସବୁବେଳେ ଆମକୁ ପ୍ରେରଣା ଦେଇ ଚାଲିଥାନ୍ତି। ସେ ମୋ ଉପରେ ମୋ ଅପେକ୍ଷା ଅଧିକ ବିଶ୍ୱାସ କରନ୍ତି। ସେ ମୋର ବ୍ୟାଟିଂ ଏବଂ ବୋଲିଂ ଉଭୟ ଉପରେ ବିଶ୍ୱାସ କରନ୍ତି। ଲିଡ୍ସରେ ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚରେ ଆକାଶ ଦୀପଙ୍କୁ ସୁଯୋଗ ମିଳିନଥିଲା। କିନ୍ତୁ ଯେତେବେଳେ ବର୍ମିଂହାମରେ ଦ୍ୱିତୀୟ ଟେଷ୍ଟରେ ପ୍ଲେଇଂ ଇଲେଭେନରେ ଏହି ଖେଳାଳିଙ୍କୁ ଚୟନ କରାଯାଇଥିଲା, ଆକାଶ ଦୀପ ନିଜକୁ ପ୍ରମାଣ କରିବାର ସୁଯୋଗ ହାତଛଡ଼ା କରିନଥିଲେ। ଏହି ଟେଷ୍ଟ ମ୍ୟାଚର ଉଭୟ ଇନିଂସରେ ଆକାଶ ଦୀପ 10 ୱିକେଟ୍ ନେଇଥିଲେ ଏବଂ ତାଙ୍କ କ୍ରିକେଟ କ୍ୟାରିୟରର ପ୍ରଥମ 5 ୱିକେଟ୍ ମଧ୍ୟ ହାସଲ କରିଥିଲେ। ତା ସହ ଟିମ୍ ଇଣ୍ଡିଆକୁ ନିଜ ବ୍ୟାଟିଂ ଯାଦୁରେ ସେ ଟିମ୍ ଇଣ୍ଡିଆକୁ ବେଶ୍ ପ୍ରଭାବିତ କରି ଭାରତୀୟ ଦଳକୁ ବିପଦରୁ ରକ୍ଷା କରିଥିଲେ। କେନିଂଟନ ଓଭାଲରେ ଖେଳାଯାଇଥିବା ପଞ୍ଚମ ଟେଷ୍ଟରେ ଆକାଶ ଦୀପ ଚମତ୍କାର ବ୍ୟାଟିଂ କରି ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଭାରତର ଦ୍ୱିତୀୟ ଇନିଂସରେ ଆକାଶ ଦୀପ ନାଇଟ୍ ୱାଚମ୍ୟାନ ଭାବରେ ଖେଳିବାକୁ ଆସିଥିଲେ ଏବଂ ସେ ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଆକାଶ ଦୀପ 94 ବଲରେ 66 ରନରେ ଏକ ଚମତ୍କାର ଇନିଂସ ଖେଳିଥିଲେ, ଯେଉଁଥିରେ ଏହି ଖେଳାଳି 12 ଚୌକା ମାରିଥିଲେ।